ଦେଖନ୍ତୁ ସାଙ୍ଗମାନେ, ଆମ ଘର ଆଜି କେତେ ବାଟ ଗଲାଣି। ଏତିକି କାମ ସବୁ ହେଇଛି 2 ଦିନ ଭିତରେ। ତ ମଝିରେ ଆକ୍ଚୁଆଲି ଆମ କାମ ବନ୍ଦ ଥିଲା ତ ବର୍ଷା ଯୋଗୁଁ। ତ ଆଜି ଇଟା ଯୋଡ଼େଇ ପୁରା କମ୍ପ୍ଲିଟ୍ ହେଇଗଲା। କାଲିଠୁ ରଡ଼୍ ଜାମ ଦିଆହେବ। ତା ଭିତରେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଏଠି ମାଛ ଛଣାଛଣି କରିସାରିଲା ପରେ ମୁଁ ତାର ମସଲା ଫସଲା ସବୁ ରେଡ଼ି କରିଦେଇଥିଲି। ତାପରେ ଏଠି ମସଲା ମସଲି ସବୁ କଷାକଷି କରିକି ମାଛଟାକୁ ଟିକେ ଫ୍ରାଏ କରିଦେଲି। ମାଛ ଫ୍ରାଏ ହେବ ଆଉ ପୋଇ ପଡ଼ିକି ଛେଞ୍ଚଡ଼ା ଗୋଟେ ହେବ। ତ ୟା ଭିତରେ ଦେଖନ୍ତୁ, ଟାଇମ୍ ବି ବହୁତ ହେଇଯାଇଥିଲା, ଗୋଟେ ଆକ୍ଚୁଆଲି ହେଇଯାଇଥିଲା। ତାପରେ ମୁଁ ଗ୍ୟାସ୍ରେ ଯାଇକି ପୋଇ ଆଉ ବୋଇତାଳୁ ଫୋଇତାଳୁ ଯାହା ବି ସବୁ ବନାବନି କରିଥିଲି, ତାକୁ ଟିକେ ଭଜାଭଜି କରିଦେଲି। ଭଜାଭଜି କରିଦେଇକି ଟିକେ ସିଝାସୁଝି କରିଦେଇଥିଲି। ତାପରେ ଟିକେ ପୋଇ ଶାଗ ବି ତାକୁ ପାଣି କାଢ଼ି ଦେଇଥିଲି। ତା ଭିତରେ ମୁଁ ପଳେଇ ଆସିଥିଲି ଚୁଲି ପାଖକୁ। ଆକ୍ଚୁଆଲି ଚୁଲିରେ କିନ୍ତୁ ରୋଷେଇଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗିଥାଏ, ଗ୍ୟାସ୍ରେ ଆକ୍ଚୁଆଲି ଭଲ ଲାଗେନି। ଆପଣମାନେ କହିବେ କେଉଁଠି ଗ୍ୟାସ୍ରେ କି ଚୁଲିରେ କେଉଁଟା ଭଲ ଲାଗେ। ଆଉ ତାପରେ ମୁଁ ଏଠି ଚୁଲିରେ ରୋଷେଇ ସାରିଲା ପରେ ଆକ୍ଚୁଆଲି ମୋର ପୁରା ରେଡ଼ି ହେଇଯାଇଥିଲା ଛେଞ୍ଚଡ଼ାଟା। ତ ସମସ୍ତଙ୍କୁ ଏଠି ଖାଇବା ପାଇଁ ଦେଇଥିଲି। ରହିଲି। ଜୟ।